ବଡ଼ ଭେଟି, ରାଜ୍ୟର ବିକାଶ ପାଇଁ ନୂଆ ଲାଇଫଲାଇନ୍। 594 କିଲୋମିଟର ଦୀର୍ଘ ଗଙ୍ଗା ଏକ୍ସପ୍ରେସ we ଉଦ୍ଘାଟନ କଲେ ପିଏମ ମୋଦି। ରାଜ୍ୟର 12ଟି ଜିଲ୍ଲାକୁ ସିଧାସଳଖ ସଂଯୋଗ କରିବ ଗଙ୍ଗା ଏକ୍ସପ୍ରେସ we. ଉଦ୍ଘାଟନ ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ପାଇଁ ଏକ ଐତିହାସିକ ଦିନ, ବିକାଶକୁ ମିଳିଲା ବଳ। ବହୁ ପ୍ରତୀକ୍ଷିତ ଗଙ୍ଗା ଏକ୍ସପ୍ରେସ ୱେ'ର ଉଦ୍ଘାଟନ କରି ପର୍ଯ୍ୟଟନ ଶିଳ୍ପକୁ ବଡ଼ ପ୍ରୋତ୍ସାହନ ଦେଇଛନ୍ତି ପିଏମ ମୋଦି। 594 କିଲୋମିଟର ଦୀର୍ଘ ଏହି ଏକ୍ସପ୍ରେସ we ମିରଟରୁ ପ୍ରୟାଗରାଜର ଦୂରତାକୁ କରିବ ଅଧା। 12 ଘଣ୍ଟାର ଯାତ୍ରା ଏବେ ମାତ୍ର 6 ଘଣ୍ଟାରେ ଶେଷ ହେବ। 12ଟି ଜିଲ୍ଲାକୁ ମିଳିବ ସିଧାସଳଖ ସଂଯୋଗ। କାର ପାଇଁ ଟୋଲ୍ ଫି ପ୍ରାୟ 1515 ଟଙ୍କା ରହିବ। ପ୍ରାୟ 36,230 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ we ରାଜ୍ୟର ବିକାଶ ପାଇଁ ନୂଆ ଲାଇଫଲାଇନ୍ ସାଜିବ ବୋଲି ପିଏମ୍ କହିଛନ୍ତି।
ये एक्सप्रेसवे ये यूपी के विकास की नई लाइफलाइन बनेगा। मुझे खुशी है कि यूपी सरकार ने इस एक्सप्रेसवे का नाम मां गंगा के नाम पर रखा है। इसमें विकास का हमारा विजन भी झलकता है और हमारी विरासत के भी दर्शन होते हैं।
ଏହି ଏକ୍ସପ୍ରେସ we କେବଳ ଯାତାୟାତ ସହଜ କରିବ ନାହିଁ, ବରଂ କାଶୀ, ପ୍ରୟାଗରାଜ ଓ ହରିଦ୍ୱାର ଭଳି ଧାର୍ମିକ ସ୍ଥଳକୁ ଯୋଡ଼ି ଭକ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିବ। ଏକ୍ସପ୍ରେସ we ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ବିକ୍ରମାଦିତ୍ୟ ବୈଦିକ କ୍ଲକର ମଧ୍ୟ ନିରୀକ୍ଷଣ କରିଥିଲେ। କାଶୀ ବିଶ୍ୱନାଥ ମନ୍ଦିରରେ ମହାଦେବଙ୍କ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ବାଦ୍ୟ ଓ ଶଙ୍ଖଧ୍ୱନିରେ ସ୍ୱାଗତ କରାଯାଇଥିଲା। ଲହୁରାବୀର ଛକରୁ କାଶୀ ବିଶ୍ୱନାଥ ମନ୍ଦିର ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିଥିଲେ ମୋଦି। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ହର ହର ମହାଦେବ ଏବଂ ଜୟ ଶ୍ରୀରାମ ନାରା ଦେଇ ଜଣାଇଥିଲେ ଅଭିନନ୍ଦନ।
यही नहीं, एक और गंगा एक्सप्रेसवे का निर्माण पूरा हुआ है, तो साथ ही इसके विस्तार की योजना पर भी काम शुरू हो गया है। जल्द ही गंगा एक्सप्रेसवे मेरठ से आगे बढ़कर हरिद्वार तक पहुंचेगा।
ନିଜ ସଂସଦୀୟ କ୍ଷେତ୍ରକୁ ଦୁଇଦିନିଆ ଗସ୍ତ କାଳରେ ବଡ଼ ଉପହାର ଦେଇଛନ୍ତି ପିଏମ ମୋଦି। ବାରାଣସୀରେ ପ୍ରାୟ 6350 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୋଦି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।